ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଶୃଙ୍ଖଳାର ମୂଳପୋଛ ସ୍ୱପ୍ନ ପୁଣି ଥରେ ଅଧୁରା ରହିଯାଇଛି। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପ୍ରଥମ ଦୁଇ ମ୍ୟାଚ୍ ଜିତି ଭାରତ ଆଗୁଆ ଶୃଙ୍ଖଳା କବ୍ଜା କରିଥିଲେ ମଧ୍ୟ ରାଜକୋଟରେ ଶେଷ ହୋଇଥିବା ତୃତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 66 ରନରେ ବାଜି ମାରିନେଇଛି। ବ୍ୟାଟିଂରେ ବିଫଳ ହୋଇଥିଲେ ବି ସଫଳ ବୋଲିଂ ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ଏଥିସହ ଶୁଭମନ ଗିଲ୍ଙ୍କୁ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଛି। ଏହି ଶୃଙ୍ଖଳା ପରେ ଉଭୟ ଦଳଙ୍କ ବିଶ୍ୱକପ୍ର ପ୍ରସ୍ତୁତି ଶେଷ ହୋଇଛି। ବିଶ୍ୱକପ୍ରେ ପୁଣି ଥରେ ଅକ୍ଟୋବର 8 ତାରିଖରେ ଏହି ଦୁଇ ଦଳ ଭେଟାଭେଟି ହେବେ ବୋଲି କୁହାଯାଉଛି। ବ୍ୟାଟରଙ୍କୁ ସୁହାଉଥିବା ପିଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ କରିବା ସହ ଡେଭିଡ୍ ୱାର୍ଣ୍ଣର ଓ ମିଚେଲ ମାର୍ଶ 78 ରନ୍ର ଭାଗିଦାରୀ ହୋଇଥିଲେ। ପରେ ପ୍ରସିଦ୍ଧ କୃଷ୍ଣ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଅର୍ଦ୍ଧଶତକ କରିବା ପରେ ୱାର୍ଣ୍ଣର ଆଉଟ୍ ହେବାରୁ ଷ୍ଟିଭେନ୍ ସ୍ମିଥଙ୍କୁ ସାଥୀ କରି ମାର୍ଶ ଦ୍ରୁତ ରନ୍ ଯୋଡ଼ିଥିଲେ। ଦ୍ୱିତୀୟ ୱିକେଟରେ ଉଭୟ 137 ରନ୍ ଯୋଡ଼ିଥିବା ପରେ ମାର୍ନସ୍ ଲାବୁସେନ୍ ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଥିଲେ। ପରେ ଆହତରୁ ଫେରିଥିବା ମ୍ୟାକ୍ସୱେଲ୍ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତର ଦ୍ରୁତ ବୋଲିଂ ଯୋଡ଼ି ବୁମରା ସିରାଜ କୃଷ୍ଣ 5 ୱିକେଟ୍ ଖସାଇଥିଲା ବେଳେ କୁଲଦୀପ ଯାଦବ ଅନ୍ୟ ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। ପରବର୍ତ୍ତୀ ସମୟରେ 353 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଭାରତ ପାଇଁ ଏଥର ନୂଆ ପ୍ରାରମ୍ଭିକ ଯୋଡ଼ି ପିଚ୍କୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମାଙ୍କ ସହ ୱାଶିଂଟନ ସୁନ୍ଦର। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।